ଭୁବନେଶ୍ୱର କୋର୍ଟକୁ ବୋମା ଧମକ। କୋର୍ଟ ପରିସରରେ ବ୍ୟାପକ ପୋଲିସ ମୁତୟନ। ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଚଳାଇଛନ୍ତି ଛାନଭିନ।
ମହାନଦୀ ଜଳ ପରିଚାଳନା ନେଇ ହୀରାକୁଦରେ ବଡ଼ ବୈଠକ। ଓଡ଼ିଶା, ଛତିଶଗଡ଼ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ରୀୟ ଜଳ ଆୟୋଗ ଅଧିକାରୀ ଉପସ୍ଥିତ। ଆସନ୍ତାକାଲି ହୀରାକୁଦ ଛାଡ଼ିବ ପ୍ରଥମ ବନ୍ୟା ଜଳ।
ରାଜ୍ୟରେ ଖାଲି ପଡ଼ିଛି 33,000 ପୋଲିସ ପଦବୀ। ପୋଲିସ ଡିଜିଙ୍କ ସୂଚନା। 17,000 ନୂଆ ପଦବୀ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ସାଇବର ଅପରାଧ ରୋକିବାକୁ ଲାଗୁ ହେଲା E0 FIR ବ୍ୟବସ୍ଥା। ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ମେରିଟ୍ ଲିଷ୍ଟ। ପ୍ରଥମ ପର୍ଯ୍ୟାୟରେ 4,29,219 ଛାତ୍ରଛାତ୍ରୀ ମନୋନୀତ। ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ତିନିଟି ଷ୍ଟ୍ରିମ୍ରେ ସବୁଠୁ ଆଗ।
ରଥଯାତ୍ରା ପୂର୍ବରୁ ପୁରୀରେ ପୁଣି ମକ୍ ଡ୍ରିଲ୍। ସମ୍ଭାବ୍ୟ ଆତଙ୍କୀ ଆକ୍ରମଣକୁ ପ୍ରତିହତ ପାଇଁ ପ୍ରସ୍ତୁତି। ସମୁଦ୍ରକୂଳ ନିକଟ ହୋଟେଲ ଏବଂ ଶ୍ରୀମନ୍ଦିର ନିକଟରେ ଚାଲିଛି ଏନ୍ଏସ୍ଡି, ଏସ୍ଟିୟୁ ଓ ଡ୍ରାଫ୍ଟ ପୁରୀ ପୋଲିସ।
କରାଚି ନିକଟ ଆରବ ସାଗରରେ ପାକିସ୍ତାନୀ କାର୍ଗୋ ବିମାନ ନିଖୋଜ। ବିମାନରେ ଥିଲେ 5 ଜଣ କ୍ରିଉ ସଦସ୍ୟ। ପାକ୍ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା, ରାତି 9ଟା 18 ମିନିଟ୍ରୁ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ। ଆରବ ସାଗରରେ ସର୍ଚ୍ଚ ଅପରେସନ ଜାରି।